And gentlemen, get ready on the count of 3 to 1, and you have to sing with me. Three, two,
କରୋନା କଟକଣା ଭାଙ୍ଗି ବିବାହ କରିଥିବାରୁ ହାସ୍ୟ ଅଭିନେତ୍ରୀ ସୁଗନ୍ଧାଙ୍କ ବିରୋଧରେ ମାମଲା ରୁଜୁ। ବିବାହ ସମୟରେ କରୋନା ନିୟମ ନ ମାନିବା ପଡ଼ିଲା ମହଙ୍ଗା। କରୋନା କଟକଣା ନ ମାନି ବିବାହ କରିଥିବାରୁ ଏବେ ହାସ୍ୟ ଅଭିନେତ୍ରୀ ସୁଗନ୍ଧା ମିଶ୍ରଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏପ୍ରିଲ 26ରେ ସେ ହାସ୍ୟ ଅଭିନେତା ସାଙ୍କେତ ଭୋସଲେଙ୍କୁ ବିବାହ କରିଥିଲେ। ବିବାହ ପଞ୍ଜାବର ଫାଗୱାରାରେ ହୋଇଥିବା ବେଳେ ଏକାଧିକ ଲୋକ ବିବାହରେ ସାମିଲ ହୋଇଥିଲେ। ଏହାର ଏକ ଭିଡ଼ିଓ ଏବେ ଭାଇରାଲ ହେବା ପରେ ସୁଗନ୍ଧା ମିଶ୍ର, କନ୍ୟା ପକ୍ଷ, ବିବାହ ହେଉଥିବା ରିସୋର୍ଟର ମାଲିକ ଏବଂ ଯୋଗ ଦେଇଥିବା ଅତିଥିଙ୍କ ବିରୋଧରେ ବୁଧବାର ମାମଲା ରୁଜୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପୋଲିସ ଉପ ଅଧୀକ୍ଷକ ପରମଜିତ ସିଂ। ସେ କହିଛନ୍ତି ଯେ ସରକାରୀ କର୍ମଚାରୀ ତଥା ବିପର୍ଯ୍ୟୟ ପରିଚାଳନା ଆଇନର ପ୍ରଯୁଜ୍ୟ ବିଭାଗ ଦ୍ୱାରା ପ୍ରକାଶିତ ଆଦେଶକୁ ଅବମାନନା କରିବା ସମ୍ବନ୍ଧରେ ଭାରତୀୟ ଦଣ୍ଡବିଧି ଆଇନର ଧାରା 188 ଅନୁଯାୟୀ ଏହି ମାମଲା ପଞ୍ଜୀକୃତ ହୋଇଛି। ଏବେ ମାମଲାର ତଦନ୍ତ ଚାଲୁଥିବାରୁ କାହାକୁ ଗିରଫ କରାଯାଇନଥିବା ସେ କହିଛନ୍ତି।
Over the edge, feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my life holding all of it closely.
Bureau report, The Common Times.